ଜମି_ଓଡ଼ିଶାର, ମାଲିକ ବି ଓଡ଼ିଶାବାସୀ। ହେଲେ ଜମିରେ ପତିଆରା ଜାହିର କରୁଛନ୍ତି ଆନ୍ଧ୍ରବାସୀ। 40 ବର୍ଷ ହେଲା ଓଡ଼ିଆଙ୍କ ଜମିକୁ କବ୍ଜା କରିଛନ୍ତି ଆନ୍ଧ୍ର ଚାଷୀ। 4 ଜିଲ୍ଲାପାଳ ବଦଳିଲେଣି, ହେଲେ ସମସ୍ୟାର ହୋଇପାରୁନି ସମାଧାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପଖଣ୍ଡ ଚେରୁଗୁଡ଼ି ଖାସପା ମୌଜାରେ ଦେଖାଦେଇଛି ଦୁଇ ରାଜ୍ୟ ମଧ୍ୟରେ ଏ ଜମି ବିବାଦ। ଓଡ଼ିଶାର 12 ଏକରରୁ ଅଧିକ ଜମିକୁ ଆନ୍ଧ୍ର ଚାଷୀମାନେ ଗତ 40 ବର୍ଷ ହେଲା ନିଜ କବ୍ଜାରେ ରଖିଛନ୍ତି। ଆଉ ଓଡ଼ିଶା ଚାଷୀ କେବଳ ଜଳକା ହୋଇ ରହିଛନ୍ତି। ଓଡ଼ିଶାର ଭୁଲେଖ ଓଡ଼ିଶା ପୋର୍ଟାଲରେ ଏହି ସ୍ଥାନ ଓଡ଼ିଶାର ବୋଲି କୁହାଯାଉଥିବା ବେଳେ ଆନ୍ଧ୍ର ସରକାରଙ୍କ ମି ଭୂମି ପୋର୍ଟାଲରେ ଏହା ଆନ୍ଧ୍ରର ବୋଲି କୁହାଯାଉଛି। 2020 ମସିହାରେ ଉଭୟ ରାଜ୍ୟ ପକ୍ଷରୁ ହୋଇଥିବା ମିଳିତ ସର୍ଭେରେ ଏହା ଓଡ଼ିଶାର ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ପ୍ରଶାସନିକ ସ୍ଥାଣୁତା ଯୋଗୁଁ ଆଜି ଯାଏଁ ଏହି ଜମି ଓଡ଼ିଶାବାସୀଙ୍କ ଅଧୀନକୁ ଆସିପାରିନାହିଁ।
ଦୀର୍ଘ ଆମର 40 ବର୍ଷ ହେଲା ଇଏ ସମସ୍ୟାଟା ଚାଲୁଛି, ଲେକିନ୍ ଆଜି ଯାଏଁ ସମସ୍ୟାଟା ସମସ୍ୟା ବିରା ରହିଲା ସିନା ସମାଧାନଟା ହେଇପାରିଲାନି ସାର୍। ଆଉ କେତେ ବର୍ଷ ଆମେ ବୁଲିବୁ ସାର୍? ଇଏ ଜମି ପାଇଁ କହିକି ଗଭର୍ଣ୍ଣମେଣ୍ଟ ଦେବା ଜମି ପାଇଁ ଏକା ଆମେ ଲଢ଼ଉଛୁ ସାର୍, ଲେକିନ୍ ଗଭର୍ଣ୍ଣମେଣ୍ଟ ଠିକ୍ ନ କଲେ ଆଉ କାହା ପାଖ ଆମେ ଯାଇକି ଠିକ୍ କରିବୁ ସାର୍ କୁହନ୍ତୁ? ଗଭର୍ଣ୍ଣମେଣ୍ଟ ଅଫିସ୍ ଗଲେ ତାଙ୍କେ ମଜାକ ଉଡ଼ଉଛନ୍ତି ସାର୍, ତୁମେ କ'ଣ ପାଇଁ ଆସୁଛ, କ'ଣ ପାଇଁ ବୁଲୁଛ, ଆହୁରି ତୁମକୁ ଥକି ଯାଇନ କି ମଜାକ ଉଡ଼ଉଛନ୍ତି। ଲେକିନ୍ ଆଜି ଯାଏଁ ସମାଧାନଟା କରିପାରୁନାହାନ୍ତି ସାର୍। କେତେ ବର୍ଷ ବୁଲିବୁ ସାର୍? 40 ବର୍ଷ ହେଲାଣି ସାର୍।
मेरा को गवर्नमेंट जगह दिया, मेरा जगह कमिटी वाला रख गया। हम लोग को दे बोलते वो लोग झगड़ा करने के लिए आता। और मेरे गांव में कलेक्टर, आंध्रा कलेक्टर सब लोग चल के फोन भी नहीं, काम नहीं होया, वो लोग को छोड़ के चल गया। मेरा
कौन कौन रखा है आपके जमीन?
वो कमिटी वाला।
कमिटी कौन सा? आंध्रा?
आंध्रा कमिटी, आंध्रा। मेरा शुरू कस्बा मेरा उड़ीसा।
उड़ीसा का।
हाँ, उड़ीसा। उड़ीसा वो लोग को काम कर, कुछ भी काम नहीं कर, झगड़ा होता है, वो लोग को छोड़ के चल गया, कुछ काम नहीं होया। अभी तो मेरा जगह था, मेरा का नहीं आया।
ଗଜପତି ଜିଲ୍ଲା ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରାୟ 16ଟି ସ୍ଥାନକୁ ନେଇ ଆନ୍ଧ୍ର ସହ ବିବାଦ ରହିଛି। ସେଥିମଧ୍ୟରୁ ଏହା ଗୋଟିଏ। ପ୍ରଶାସନର ନାକ ତଳେ ଥିବା ଏହି ସ୍ଥାନର ସମସ୍ୟାର ସମାଧାନ ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଦୀର୍ଘବର୍ଷ ହେଲା ପାରଳାଖେମୁଣ୍ଡି ତହସିଲ ଚେରୁଗୁଡ଼ି ଖାସପା ମୌଜାରେ 12 ଏକର 187 ଡେସିମିଲ ଜମି ବିବାଦ ମଧ୍ୟରେ ରହିଥିବାରୁ ସମସ୍ତ କାଗଜପତ୍ର ଥାଇ ମଧ୍ୟ ଓଡ଼ିଶାର ଚାଷୀ କୌଣସି ଲାଭ ପାଉନାହାନ୍ତି। ଏନେଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି ଯେ ଆନ୍ଧ୍ର ପ୍ରଶାସନ ସହ ଆଲୋଚନା ଭିତ୍ତିରେ ଏହାର ସମାଧାନ କରାଯିବ।
ଆମର ରିପୋର୍ଟିଂ ବାଇ ତହସିଲଦାର କନସର୍ନ ଆର୍ଆଇ, ସେଟା ସେ କହୁଛନ୍ତି ଯେ ଯେଉଁ ସର୍ଭେ ହେଇଥିଲା ତା ଉପରେ ଆମର କନସର୍ନ ଶ୍ରୀକାକୁଲମ କୋର୍ଟରେ ମଧ୍ୟ କିଛି କେସ୍ ପେଣ୍ଡିଂ ଅଛି। ତେବେ ତାଙ୍କୁ ଆଉ ଥରେ ଡାଇରେକ୍ସନ୍ ଦିଆହେଇଛି, ଫ୍ରେଶଲି ଆଉ ଥରେ ସର୍ଭେ କରାହେବ, ଜଏଣ୍ଟ ଇନକ୍ୱାରି କରାହେବ, ଦରକାର ପଡ଼ିଲେ ସେଟଲମେଣ୍ଟ ମ୍ୟାପ୍ ବ୍ରହ୍ମପୁର ମଧ୍ୟ ମଗାହେବ। ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ମଧ୍ୟ ଅଫିସିଆଲ ସେଠି ପ୍ରେଜେଣ୍ଟ ରହିବେ। ଆଉ ଥରେ ସର୍ଭେ କରିକି ଯାହା ବି ପଦକ୍ଷେପ ନିଆଯିବ। ରିସେଣ୍ଟଲି ମଧ୍ୟ ଆମର କିଛି ଦିନ ତଳେ ଆମର ଏମିତି ଗୋଟେ ବିବାଦ ଥିଲା କାଶୀନଗରରେ, ସେଟା ମଧ୍ୟ ଆମେ ସଲ୍ଭ କରିଛୁ। ଆମେ ଆଶା କରୁଛୁ ଯଦି ଆମେ ମ୍ୟାପ୍ଟେ ଆଣିପାରିବା ସେଟଲମେଣ୍ଟ ଅଫିସରୁ, ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଅଫିସିଆଲ ମଧ୍ୟ ଜଏଣ୍ଟଲି ସର୍ଭେ କରିବେ, ନିଶ୍ଚିତ ସମାଧାନ ବାହାରିବ ଏବଂ ଚାଷୀମାନେ ଯେଉଁ ପଟ୍ଟା ମାନେ ପାଇପାରୁନାହାନ୍ତି ପାଇପାରିବେ।
ସୀମାନ୍ତବର୍ତ୍ତୀ ଓଡ଼ିଶାର ଜଳ, ଜମି, ଜଙ୍ଗଲ ଉପରେ ସବୁବେଳେ ଆନ୍ଧ୍ର ତାର ପତିଆରା ଜାହିର କରିଆସିଛି। ପୂର୍ବ ବିଜେଡି ସରକାରର ସୀମା ଏବଂ ଭାଷା ପ୍ରତି ଦରଦ ନଥିଲା, ଯାହାର ପରିଣାମ ଭୋଗୁଥିଲେ ସୀମାନ୍ତବାସୀ। ଏବେ ରାଜ୍ୟର ନୂଆ ସରକାର ଏହାକୁ ଗୁରୁତ୍ୱ ଦେଉଥିବା ବେଳେ ଏ ସମସ୍ୟାର ସମାଧାନ କରିବେ ବୋଲି ଜାଗିଛି ଆଶା। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।